ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏ ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଓଡ଼ିଆ ଖାଦ୍ୟର ଅନ୍ୱେଷଣରେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ। ଆମର ଗନ୍ତବ୍ୟସ୍ଥଳ ଗଡ଼ ଶ୍ରୀରାମପୁର, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ଗଡ଼ ଶ୍ରୀରାମପୁରକୁ। ନମସ୍କାର ଆଜ୍ଞା। ନମସ୍କାର ଭାଉଜ, ନମସ୍କାର। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବି ପୁଣି ଥରେ ନମସ୍କାର। ଇଏ ହେଉଛନ୍ତି ଆମର ମାମୁନି ଭାଉଜ, ଯିଏ ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଖୁଆଇବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ। କ'ଣ କ'ଣ ସବୁ ବନେଇବେ କହିଲେ?
ମୁଁ କରିବି କଞ୍ଚା ଲଙ୍କା ମଟନ୍।
କଞ୍ଚା ଲଙ୍କା ମଟନ୍?
ହଁ।
ମଟନରେ ସବୁ ପ୍ରକାର ମଟନରେ କଞ୍ଚା ଲଙ୍କା ପଡ଼େ, ସେଇଟା ଆବଶ୍ୟକତା ଜିନିଷ, ସେଟା ନୂଆ କ'ଣ?
ନାଇଁ, କଞ୍ଚା ଲଙ୍କା ପଡ଼ିବ, କିନ୍ତୁ ରାଗ ହେବନି, ଫ୍ଲେଭର, କଞ୍ଚା ଲଙ୍କାର ଫ୍ଲେଭର ହେବ।
ବାহ, ଭାରି ବଢ଼ିଆ କଥା। କଞ୍ଚା ଲଙ୍କାରେ ତିଆରି ହେବ, କଞ୍ଚା ଲଙ୍କାର ଫ୍ଲେଭର ଦିଆଯିବ, କିନ୍ତୁ ରାଗ ଲାଗିବ ନାହିଁ, ତା ମାନେ ବହୁତ ସୁନ୍ଦର ହେବ। ତେବେ ଭାଉଜ, ଆଉ କିଏ କ'ଣ ବନେଇବେ?
ଭଉଣୀ ବନେଇବେ ଦହି କଲରା।
ଦହି ସାଙ୍ଗରେ କଲରା?
ହଁ।
ପିତା ସାଙ୍ଗରେ ଖଟା ମିଶିକି ଭଲ ହବ, ଟେଷ୍ଟି ହବ ପକ୍କା?
ଭଲ ଟେଷ୍ଟି ହେବ। ହଁ।
ଆଉ କିଏ କ'ଣ ବନେଇବେ?
ଆଉ ଜଣେ ଭାଉଜ କରିବେ ପାଚିଲା କଦଳୀରେ ବଡ଼ା।
ପାଚିଲା କଦଳୀରେ ବଡ଼ା? ପାଚିଲା କଦଳୀରେ ଆପଣ ବନେଇବେ, ସେଇଟା ହବ ପ୍ରସ୍ତୁତ ପୁରା ଆଜ୍ଞା?
ଭଲ ହେବ। ହଁ।
ତେବେ ଯାହା ହଉ, ଶୁଣିବା ପାଇଁ ଯଦି ଏତେ ବଢ଼ିଆ ଲାଗୁଛି, ତେବେ ଆଉ ଅପେକ୍ଷା ନ କଲେ ବେଶୀ ଭଲ। ଭାଉଜ, ଆଗେ କିଏ ବନେଇବେ?
ମୁଁ ବନେଇବି।
ଆପଣ ବନେଇବେ, ଯୋଉଟା କହୁଥିଲେ ଖାସି
କଞ୍ଚା ଲଙ୍କାରେ ମାଂସ।
ତେବେ ଚାଲନ୍ତୁ, ସବୁ ଜିନିଷ ପ୍ରସ୍ତୁତ କରି ରଖିଛନ୍ତି?
ସବୁ ପ୍ରସ୍ତୁତ ହେଇଛି।
ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ। ଖାସି ମାଂସରେ ଆପଣ ଯେକୌଣସି ବି ଆଇଟମ୍ ବନାନ୍ତୁ ନା କାହିଁକି, ଯଦି ମାଂସଟି ଆପଣଙ୍କର ଭଲ ପଡ଼ିଯିବ, ତେବେ ଆପଣଙ୍କର ଖାଇବାଟି ଆହୁରି ବି ବେଶୀ ସୁନ୍ଦର ହେଇଯିବ। ତେବେ ଲଙ୍କା ମାଂସ ପାଇଁ ଆପଣ ସବୁ ପ୍ରକାର ଜିନିଷକୁ ପୁରା ସଜେଇକି ରଖିଛନ୍ତି, ଆଉ ମୁଁ ଯେମିତି ଦେଖିପାରୁଛି ଖାସି ମାଂସଟି ବି ଭାରି ଫ୍ରେଶ୍ ଦେଖାହେଉଛି। ତେବେ ଆପଣ କହିଦିଅନ୍ତୁ କ'ଣ କ'ଣ ସବୁ ରଖିଛନ୍ତି।
ତେଲ, ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ, ଶୁଖିଲା ଲଙ୍କା ଗୁଣ୍ଡ, ଲୁଣ, ଦହି, ହଳଦୀ, ଗୋଟା ମସଲା।
ଆଜ୍ଞା। ଆଉ ସେଇଠି ଗୋଟା ମସଲା କିଛି ଅଛି। ମୁଁ ଏଇଠି ଦେଖିପାରୁଛି ଆପଣ କଞ୍ଚା ଲଙ୍କାକୁ ଯେଉଁ କାଟିଛନ୍ତି, ତା ଦେହରୁ ମଞ୍ଜି ଗୁଡ଼ିକ ସବୁ ବାହାର
ସେଟା ମଞ୍ଜି କାଢ଼ି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଛି।
ତାମାନେ କ'ଣ ରାଗ ବି ବେଶୀ ଲାଗିବନି, କଲର୍ ବି ଆଡ଼୍ ହେଇଯିବ, ଆଉ ତା ସାଙ୍ଗରେ ଭାରି ବଢ଼ିଆ ମଧ୍ୟ ଲାଗିବ। ଦହି ବି ଅଛି, ଟିକେ ଫ୍ଲେଭର ଆଡ଼୍ କରିବ ଖଟା ଖଟାର। ତେବେ ସବୁ ପ୍ରକାର ଜିନିଷ ଅଛି, ଦେଖାଯାଉ କେମିତି ପ୍ରସ୍ତୁତ ହେଉଛି। କିନ୍ତୁ ଭାଉଜ, ଆପଣ କୁହନ୍ତୁ ଆଗେ କ'ଣ କରିବା?
ପ୍ରଥମେ ଖାସି ମାଂସ ନେବା, ଖାସି ମାଂସରେ ସବୁଯାକ ମସଲା ଗୋଳେଇ ଦେବା।
ଠିକ୍ ଅଛି, ତାହେଲେ ଆରମ୍ଭ କେଉଁଠୁ କରିବା? ଅଦା ରସୁଣ ପେଷ୍ଟରୁ?
ହଁ, ଅଦା ରସୁଣ ପେଷ୍ଟ।
ଠିକ୍ ଅଛି। ଇଏ ପାଖାପାଖି କେତେ କ'ଣ ମାଂସ ଅଛି?
500 ଗ୍ରାମ। ତେବେ 2ରୁ 4 ଚାମଚ ପକାଇବାକୁ ପଡ଼ିବ ଅଦା ରସୁଣ ପେଷ୍ଟ।
ୟା ପରେ କ'ଣ ଦେବା?
ତାପରେ ଦହି। ଦହି 2 ଚାମଚ।
ଦହି ଫ୍ଲେଭର ଆଡ଼୍ କରିଦେବ, ଆଉ ତା ସାଙ୍ଗରେ ସିଝେଇବାରେ ବି ବହୁତ ବେଶୀ ସାହାଯ୍ୟ କରିବ ମଟନକୁ। ୟା ପରେ?
ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ,
ଲୁଣ,
ଲୁଣ ପକେଇ ଦେଇ ସାରିଲା ପରେ ତାପରେ
ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡଟା ମୋତେ ଲାଗୁଛି ରାଗ କମ୍।
ଲଙ୍କାଗୁଣ୍ଡ ଖାଲି କଲର୍ କରିବା।
ସବୁ ପ୍ରକାର ମସଲା ପଡ଼ିଯାଇଛି, ମାନେ ବର୍ତ୍ତମାନ ଗୋଳେଇବାର ସମୟ।
ଗୋଳେଇବା।
ତେବେ ଚାଲନ୍ତୁ ଗୋଳେଇବା ଆରମ୍ଭ କରିବା।
ଯେତେ ମସଲାକୁ ଗୋଳେଇବା ସେତେ ଭଲ ଟେଷ୍ଟ ହେବ ଏବଂ ସିଝିବ। ଏବେ ମସଲା ଗୁଡ଼ା ମାଂସରେ ଭଲ ଭାବେ ମିଶିଗଲା। ଏବେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଗୋଳା ଗୋଳି ତ ସରିଲା, ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ସରିଗଲା। ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ କଡ଼େଇ ବସେଇବା। ଏବେ କଡ଼େଇ ଗରମ ହେଇଗଲା। ଶୁଭମ, ରିଫାଇନ୍ ତେଲ ଟିକେ ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବେ କୁହନ୍ତୁ?
ତେଲ 2ରୁ 3-4 ଚାମଚ ପକାଇବା।
ଠିକ୍ ଅଛି,
ଏବେ ତେଲ ଗରମ ହେଇଗଲାଣି, ତ ଗୋଟା ମସଲା ପକାଇବା ଏବେ।
ଠିକ୍ ଅଛି।
ଭାଉଜ ଆମର ଗୋଟା ମସଲା ରଖିଛନ୍ତି ଡାଲଚିନି, ଗୋଲମରିଚ ଆଉ ତେଜପତ୍ର।
ତେଜପତ୍ର।
ନିଅନ୍ତୁ।
ଆଗେ ତେଜପତ୍ର ପକାଇବା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ।
ବଢ଼ିଆ, ପରଫେକ୍ଟ।
ଏବେ ଟିକେ ଭାଜିଦେବା।
ଠିକ୍ ଅଛି। ୟା ପରେ ଭାଉଜ କ'ଣ କରିବା?
ତାପରେ ପିଆଜ ପକାଇବା।
ପିଆଜ, ଓକେ। ଅନିଅନ୍ସ, କେତେ ସାରା ଅନିଅନ୍ ପଡ଼ିବ?
4ଟା ପିଆଜ ପକାଇବା।
ଠିକ୍ ଅଛି। ଆପଣ 4ଟା ପିଆଜକୁ କାଟିକି ତାକୁ ପୁରା ପତଳା ପତଳା ସ୍ଲାଇସ୍ କରିକି ରଖିଛନ୍ତି, ନାଇଁ? ଭାଉଜ, ମୁଁ ଯେମିତି ଦେଖୁଛି ପିଆଜ ପୁରା ପ୍ରାୟ ପ୍ରାୟ ପରଫେକ୍ଟଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ପିଆଜ ହେଇ ଆସିଲାଣି, ମସଲା ଗୋଳା ମାଂସକୁ ପକାଇବା ଏବେ।
ଠିକ୍ ଅଛି, ମସଲା ଗୋଳା ମାଂସକୁ ପକାଇବା। ସବୁଗୁଡ଼ା ପକେଇଦେବି ଏକା ସାରକରେ। ବାহ, ଆକୁ ତ ବଢ଼ିଆ ଭାବରେ ଆପଣ କଷୁଛନ୍ତି। ଆଉ କଷିବା ଭିତରେ ସେଇ ମସଲାର ବାସ୍ନା ଟିକେ ଟିକେ ଆସିବା ପାଇଁ ଲାଗିଲାଣି। କିନ୍ତୁ ଖାସି ମାଂସ ମାନେ ବହୁତ ସମୟ ଲାଗିବ। ତାକୁ ବର୍ତ୍ତମାନ କ'ଣ କରିବା?
ଏବେ ଟିକେ ପାଣି ଦେଇଦେବା, ଗ୍ୟାସ୍ ସିମ୍ କରିଦେଇ ଟିକେ ଘୋଡ଼େଇ ଦେବା।
ଠିକ୍ ଅଛି, ଅଳ୍ପ ଟିକେ ପାଣି ଦେଇଦେବା। ୟା ପରେ କ'ଣ କରିବା?
ଏବେ ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା, ଠିକ୍ ଅଛି। ଘୋଡ଼େଇ ଦେଲେ
ଘୋଡ଼େଇ ଦେଲେ ଟିକେ ସିଝି
ଟିକେ ସିଝିଯିବ। କିନ୍ତୁ ମଝିରେ ମଝିରେ ଆମେ ଖୋଲିକି ଦେଖିବା ମଧ୍ୟ, ନାଇଁ? କେତେ ସମୟ ମଝିରେ ଥରେ ଏମିତି ଦେଖିବା?
5-10 ମିନିଟ୍ରେ ଗୋଟେ ଥର ବାହାର କରିକି ଗୋଳେଇବା।
ଗୋଟେ ଥର ବାହାର ତେବେ ଅପେକ୍ଷା ମାଂସ ସିଝିବାର ଜମା। ଭାଉଜ, ଢାଙ୍କିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ପ୍ରାୟ 5-7 ମିନିଟ୍ ହେଇଗଲାଣି। ତେବେ ବର୍ତ୍ତମାନ ଟିକେ ଦେଖିଦେବ କି? ଠିକ୍ ଅଛି। ଆହ, ପୁରା କଲର୍ ତ ବାନ୍ଧି ହେଇ ଆସିଲାଣି। ଆଉ କ'ଣ?
ମସଲା ହେଇଗଲାଣି।
ଆଜ୍ଞା।
ମାଂସ ତ ଟାଇମ୍ ଲାଗିବ।
ମସଲା ପୁରା ମାଂସ ସାଙ୍ଗରେ ବଢ଼ିଆ ଭାବରେ ମିଶିବା ପାଇଁ ଲାଗିଲାଣି। ବର୍ତ୍ତମାନ କ'ଣ କରିବା?
ହଁ, ମାଂସରେ ମସଲା ମିଶିଗଲାଣି।
ଆଜ୍ଞା।
ମାଂସ ବି ହେଇ ଆସିଲାଣି। ଏବେ କଞ୍ଚା ଲଙ୍କାର ବଟା ଦେଇଦେବା ଏବେ।
ୟା ପୂର୍ବରୁ ଆମେ ଏମିତିକି ରାନ୍ଧିକି ଦେଖେଇଛୁ, ଶିଖେଇଛୁ ମଧ୍ୟ, ଯେଉଁଠି ଦହିକୁ ବ୍ୟବହାର କରାଯାଇଛି, ଅନ୍ୟାନ୍ୟ ସାମଗ୍ରୀକୁ ବି ବ୍ୟବହାର କରାଯାଇଛି। କିନ୍ତୁ ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଅଲଗା, କାହିଁକିନା ଏଥିରେ ଆମେ କଞ୍ଚା ଲଙ୍କା ବଟାକୁ ମିଶାଇବା ପାଇଁ ଯାଉଛୁ। ସବୁଗୁଡ଼ା ପକେଇଦେବା?
ନାଇଁ, ସବୁ
ଅଳ୍ପ ଟିକେ ପକେଇବା। ତାପରେ ଆକୁ ଆପଣ ଗୋଳେଇ ଦେବେ, ନାଇଁ? ଠିକ୍ ଅଛି।
ଏବେ ପାଣି ଦେଇଦେବା।
ଆଜ୍ଞା।
ପାଣି ଦେଇଦେଲା ପରେ ଘୋଡ଼େଇ ଦେବା।
ପାଣି ଦେବା ପରେ ଘୋଡ଼େଇ ଦେବା। ତାହେଲେ ମୁଁ ପାଣି ଦେଇ ଦେଉଛି, କହିବେ କେତେ କ'ଣ ପାଣି ଦିଆଯିବ।
ଏବେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। କେତେ ସମୟ ଘୋଡ଼େଇବା?
25ରୁ 30 ମିନିଟ୍ ଘୋଡ଼େଇ ଦେବା।
ଭାଉଜ, ଆପଣ ଯେମିତି କହିଥିଲେ କି ପାଖାପାଖି 20ରୁ 25 ମିନିଟ୍ ଲାଗିବ, ଆଉ ସମୟ ବି ପ୍ରାୟ ପ୍ରାୟ ସେତିକି ହେଇଗଲାଣି। ବର୍ତ୍ତମାନ ଟିକେ ଦେଖିଦେବା କି ହେଇଛି କି ନାହିଁ।
ହଁ, ଏବେ ଘୋଡ଼ଣୀ କାଢ଼ିଦେବା।
ଓହୋ ହୋ, ଗୋଟେ ବଢ଼ିଆ ବାସ୍ନା ବି ହେଲାଣି, ଆଉ ତା ସାଙ୍ଗରେ ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଯାଇଛି। ତେବେ କ'ଣ କରିବା ବର୍ତ୍ତମାନ ଭାଉଜ?
ଏବେ ମାଂସ ହେଇଗଲାଣି, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏବେ ଶୁଭମ, କଞ୍ଚା ଲଙ୍କା ମାଂସ ଦେଇ ଖାଇକି ଦେଖ କେମିତି ଲାଗୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର କଞ୍ଚା ଲଙ୍କା ମାଂସ। ଦେଖନ୍ତୁ, ନର୍ମାଲ ଖାସି ମାଂସ ଯେମିତି ରନ୍ଧାଯାଏ ସେଇଭଳିଆ ଦେଖାଯାଉଛି, କିନ୍ତୁ ୟାର ବାସ୍ନା ପୁରାପୁରି ଅଲଗା ଅଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ଆଜ୍ଞା। ପ୍ରକୃତରେ ୟା ଭିତରେ ସେଇ ଯେଉଁ କଞ୍ଚା ଲଙ୍କା ବଟିକି ଆପଣ ପକାଇଥିଲେ, ଲଙ୍କା ଭିତରୁ ପୁଣି ମଞ୍ଜି ବାହାର କରିକି, ତାର ଗୋଟେ ବଢ଼ିଆ ସ୍ୱାଦଟେ ଆସୁଛି ଆଜ୍ଞା। ବହୁତ ସୁନ୍ଦର ଲାଗୁଛି, ମସଲା ବଢ଼ିଆ ଭାବରେ ହେଇଛି। କିନ୍ତୁ ଗୋଟେ କଥା ଆଜ୍ଞା, ଦହି ଯେଉଁ ମିଶାଇଥିଲେ ସିଏ ୟା ଦେହରେ ଫ୍ଲେଭର ଆଡ଼୍ କରୁଛୁ, ଆଉ ଦହି ସାଙ୍ଗରେ ଲଙ୍କା ମିଶାଇବା ପରେ ୟାର ସ୍ୱାଦ ଆଜ୍ଞା ବହୁତ ବଢ଼ିଯାଇଛି। ଆପଣ ବି ଘରେ ବନାନ୍ତୁ ଏବଂ ଖାଆନ୍ତୁ ଏମିତି ଗୋଟେ ନୂଆ ଆଇଟମ୍ଟିଏ, ଯାହାର ନାଁ ଭାଉଜ ଆମର ରଖିଛନ୍ତି କଞ୍ଚା ଲଙ୍କା ମାଂସ।
ପ୍ରଥମେ କଞ୍ଚା ଲଙ୍କାରୁ ମଞ୍ଜି ବାହାର କରି ବାଟି ରଖନ୍ତୁ। ଖାସି ମାଂସରେ ଅଦା ରସୁଣ ବଟା, ବସା ଦହି, ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ମ୍ୟାରିନେଟ୍ କରିଦିଅନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଗୋଲମରିଚ ଓ ଡାଳଚିନି ପକାନ୍ତୁ। ଏହାପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ମସଲା ଗୋଳା ହୋଇଥିବା ଖାସି ମାଂସକୁ ପକାଇ କଷନ୍ତୁ। ମାଂସ କଷି ହୋଇଗଲା ପରେ ଆବଶ୍ୟକ ମୁତାବକ ପାଣି ଓ କଞ୍ଚାଲଙ୍କା ବଟା ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 25ରୁ 30 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଞ୍ଚା ଲଙ୍କା ମାଂସ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସନ୍ଧ୍ୟା ଭାଉଜ, ଯିଏ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ବଢ଼ିଆ ଏଇଥିପାଇଁ ଖାଲି ଯେ ସ୍ୱାଦରେ ବଢ଼ିଆ ତାହା ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହି ବେଶୀ ବଢ଼ିଆ, କାହିଁକିନା ସେ କଲରାକୁ ବ୍ୟବହାର କରି ଆଜି ସେ ଆଇଟମଟି ବନେଇବା ପାଇଁ ଯାଉଛନ୍ତି। ଭାଉଜ, ଏ ଆଇଟମଟିର ନାଁ କ'ଣ?
ଦହି କଲରା।
ଆଜିର ଏଇ ଦହି କଲରା ପାଇଁ ଆପଣ କ'ଣ କ'ଣ ସବୁ ରଖୁଛନ୍ତି?
କଲରାକୁ କାଟିକି ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ସୋରିଷ, ଭୃସଙ୍ଗ ପତ୍ର, ନଡ଼ିଆ କୋରା, ଦହି, ତେନ୍ତୁଳି ମଣ୍ଡ।
ଆପଣ ଦହି ତ ରଖୁଛନ୍ତି, ପୁଣି ଏ ଯେଉଁ ତେନ୍ତୁଳି ମଣ୍ଡ କ'ଣ ପାଇଁ ରଖୁଛନ୍ତି?
ଦହିଟା ଫ୍ଲେଭର ବଢ଼େଇବ, ଆଉ ତେନ୍ତୁଳି ମଣ୍ଡଟା ପିତାଟା ତ ସମସ୍ତେ ପିତା ଖାଇବାକୁ ପସନ୍ଦ କରନ୍ତିନି, ତେନ୍ତୁଳି ମଣ୍ଡଟା ଦେଲେ ଟିକେ ଖଟା ଆସିଲେ ଖଟା ପିତା ଲାଗିଲେ ଭଲ ଲାଗିବ।
ଆଜ୍ଞା, ଆରମ୍ଭ କ'ଣ କେମିତି କରିବା?
କଲରା ଦେହରେ ସବୁ ମସଲାକୁ ଗୋଳେଇବା। ତାପରେ
ସବୁ ମସଲାକୁ ଗୋଳେଇବା। ତାହେଲେ ଆଗେ କ'ଣ ଦେବି ଆପଣଙ୍କୁ?
ହଳଦୀ ଗୁଣ୍ଡ ଦିଅନ୍ତୁ,
ପକାନ୍ତୁ। ବାহ,
ତାପରେ ଲଙ୍କା ଗୁଣ୍ଡ,
ଲଙ୍କାଗୁଣ୍ଡ, ୟା ପରେ
ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା,
ଠିକ୍ ଅଛି। ତାପରେ
ତାପରେ ନଡ଼ିଆ କୋରା।
ନଡ଼ିଆ କୋରା। ଇଏ ବୋଧେ ପାଖାପାଖି ଗୋଟେ ଫାଳ ନଡ଼ିଆକୁ ଆପଣ ରଖିଛନ୍ତି କୋରିକି, ନାଇଁ?
ହଁ, ସବୁ ଦିଆହେବନି, ଅଳ୍ପ
ଅଳ୍ପ ଦିଆଯିବ, ଓକେ। ତାହେଲେ ବର୍ତ୍ତମାନ କ'ଣ ପକେଇବା?
ଦହି ଦିଅନ୍ତୁ।
ଦହି ନିଅନ୍ତୁ। ଦହି 3 ଚାମଚ ପାଖାପାଖି, ନାଇଁ? ଓକେ। ତାପରେ
ତାପରେ ଚିନି ଅଳ୍ପ ପକାଇବା।
ଅଳ୍ପ ଟିକେ ଚିନି ପକେଇଦେଲୁ,
ତାପରେ ଆକୁ ସବୁ ଗୋଳେଇ ଦେବା।
ଗୋଳେଇ ଦେବା। ଠିକ୍ ଅଛି,
ଦେଖନ୍ତୁ, ଏଥର ଇଏ ଭଲ ଭାବରେ ଗୋଳେଇ ହେଇଗଲାଣି। ଆ ଦେହରେ ଟିକେ ଏବେ ତେନ୍ତୁଳି ମଣ୍ଡ ଦେବା,
ଠିକ୍ ଅଛି।
2 ଚାମଚ।
2 ଚାମଚ।
ଏଥର ଭଲ ଭାବରେ ଗୋଳେଇ ହେଇଗଲା। ଏଥର ଆମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେବା। ହଁ, ବାহ। ତାପରେ
ତାପରେ ତେଲ ପକାଇବା,
ତେଲ ଟିକେ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବେ କୁହନ୍ତୁ?
ଏଇ 3ରୁ 4 ଚାମଚ ପକାଇବା।
ଠିକ୍ ଅଛି, 3ରୁ 4 ଚାମଚ।
ଏଥର ତେଲ ଗରମ ହେଇଗଲାଣି, ସୋରିଷଟା ଦିଅ।
ଏଇଟା ଗୋଟା ସୋରିଷ ଆପଣ ରଖିଛନ୍ତି, ନାଇଁ?
ହଁ, ଏ ଭୃସଙ୍ଗ ପତ୍ରଟା ଦିଅ।
ଭୃସୁଙ୍ଗା ପତ୍ର ହେଇଯିବ।
ଏଥର ହେଇଗଲାଣି ମସଲା ଗୋଳା କଲରା ଆ ଦେହରେ ଢାଳିଦେବା।
ଠିକ୍ ଅଛି, ଏଥିରେ ପକେଇଦେବା।
ଏବେ ଆ ଦେହରେ ଟିକେ ପାଣି ଦେଇଦେବା, ତାପରେ ଢାଙ୍କୁଣୀ ଢାଙ୍କିଦେବା।
ପାଣି ଟିକେ ଦେଇଦେବା। ତାହେଲେ ବର୍ତ୍ତମାନ ଆକୁ ତ ଆମେ କଭର କରିଦେଲୁ ଭାଉଜ, ଇଏ ଆଉ କେତେ ସମୟ ଲାଗିବ?
ଏଇ 5ରୁ 7 ମିନିଟ୍ ଲାଗିବ।
ବାସ୍ 5 to 7 minutes. 5ରୁ 7 ମିନିଟ୍ର ଅପେକ୍ଷା, ସେତିକି ସମୟ ମଧ୍ୟରେ କଲରା ବି ସିଝିଯିବ। ଆଉ ଆପଣ ଦେଖନ୍ତୁ କେତେ ହେଲ୍ଦି ଫୁଡ଼ଟି ଆମେ ବନେଇବା ପାଇଁ ଯାଉଛୁ। ଭାଉଜ, ଆପଣ କହିଥିବା ସମୟ 5ରୁ 7 ମିନିଟ୍ ପାଖାପାଖି ହେଇ ଆସିଲାଣି। ଦେଖିଦେବ କି ନା?
ହଁ, ଦେଖିଦେବା, ହେଇଗଲାଣି।
ଠିକ୍ ଅଛି, ତାହେଲେ ଦେଖନ୍ତୁ। ଆହ, ବଢ଼ିଆ ବାସ୍ନାଟା ଆଜ୍ଞା ହେଲାଣି, ମାନେ ଷ୍ଟ୍ରଙ୍ଗଲି ନଡ଼ିଆର ବାସ୍ନାଟା ଟିକେ ଆସୁଛି, ନଡ଼ିଆ ଭୁସୁଙ୍ଗା ପତ୍ରର ବାସ୍ନା ଟିକେ।
ଏଥର ଦହି କଲରା ଟେଷ୍ଟ କରି ଦେଖନ୍ତୁ।
ନିଶ୍ଚିତ ଭାବରେ। କିନ୍ତୁ ଦହି କଲର ଏଇଟା ଯେତିକି ଦେଖାଯାଉନି, ତାଠୁ ବେଶୀ ମୋତେ ଦହି ନଡ଼ିଆ କଲର ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ନଡ଼ିଆର ପରିମାଣ ଟିକେ ଅଧିକା ଅଛି।
ନଡ଼ିଆଟା ଦେଲେ ଆର ଟେଷ୍ଟଟା ବଢ଼େ।
ଓହୋ ଆଜ୍ଞା, ଦହି ତ ଲିକ୍ୱିଡ଼, ସିଏ ତ ୟା ଭିତରେ କୁଆଡ଼େ ହଜିଯାଇଛି, ଖାଲି ୟାର ସ୍ୱାଦ ରହିଯାଇଛି ଦହିର। କିନ୍ତୁ ଦେଖନ୍ତୁ, ନଡ଼ିଆ ଯେହେତୁ ସେ ଟିକେ ମୁସମୁସ ଲାଗେ ପାଟିକୁ ଆଉ ଭାରି ବଢ଼ିଆ ଦେଖାଯାଏ, ଏଥିରେ ମଧ୍ୟ ସେ ମିଶିଯାଇଛି, କଲର୍ ବି ପୁରାପୁରି ଆସିଯାଇଛି ଆଉ ନଡ଼ିଆର ଆଉ ପରିମାଣଟା ବି ଟିକେ ଅଧିକା ଜଣାପଡ଼ୁଛି। ତେବେ ନଡ଼ିଆ ବି ଖାଇବା, କଲର୍ ବି ଖାଇବା ଆଉ ଦହିକୁ ଫିଲ୍ ବି କରିବାର ସମୟ ବର୍ତ୍ତମାନ। ବାহ, ବହୁତ ବଢ଼ିଆ। ମୁଁ ଭାବିଥିଲି କଲରା ଯେମିତି ପିତା ଲାଗେ, ଇଏ ଆ ଭିତରେ ସେ ବହୁତ ବେଶୀ ପିତା ଲାଗିବ ଆଜ୍ଞା। କିନ୍ତୁ ସତ କଥା ଯେଉଁଟା ଭାଉଜ ପ୍ରଥମରୁ କହିଥିଲେ ଆଉ କଥା ଦେଇଥିଲେ କି ପିତା ତ ଲାଗିବ, କିନ୍ତୁ ତାଠୁ ବେଶୀ ବଢ଼ିଆ ଲାଗିବ କ'ଣ ନା ଖଟା ମିଠା ବି ଲାଗିବ ନଡ଼ିଆର ସ୍ୱାଦ ବି ଆସିବ। ଆଉ ଠିକ୍ ସେଇଆ ହେଇଛି, ନଡ଼ିଆ ଗୁଡ଼ିକ ପାଟିକୁ ଭାରି ମୁସମୁସ ଲାଗୁଛି, ତା ସହିତ କଲରା ତାର ସ୍ୱାଦକୁ ହରେଇ ନାହିଁ। ପିତା ଲାଗୁଛି ସତ, କିନ୍ତୁ ମିଠା ତାଠୁ ଅଧିକା ଲାଗୁଛି। ଖଟା ମିଠାର ସ୍ୱାଦ ଆଜ୍ଞା ଟିକେ ଅଧିକା ଅଛି ୟା ଦେହରେ। ପୁରାପୁରି ଯଦି ସିଧା ସିଧା କୁହାଯିବ ତାହେଲେ ଇଏ ପୁରାପୁରି ଚଟପଟି ଲାଗୁଛି ନଡ଼ିଆ କୋରା ସାଙ୍ଗରେ। ବହୁତ ସୁନ୍ଦର ହେଇଛି ଆଜ୍ଞା, ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଆକୁ ଆପଣ ଚାହିଁଲେ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଛୋଟ ପିଲାଙ୍କୁ ଦେବେ, କଥା ଦେଉଛି ଆପଣମାନଙ୍କୁ, ସେମାନେ ବହୁତ ଖୁସିରେ ଖାଇବେ, ପୁରା ମନ ଭରି ଉପଭୋଗ କରିବେ। କାହିଁକିନା ଇଏ ଆଜ୍ଞା ଚଟପଟିଆ ଭଳିଆ ଲାଗୁଛି, ଆଉ ଛୋଟ ପିଲାମାନଙ୍କୁ ଚଟପଟି ଖାଇବା ଭାରି ପସନ୍ଦ।
ପ୍ରଥମେ କଲରାକୁ ଧୋଇ ଛୋଟ ଛୋଟ କରି କାଟି ରଖନ୍ତୁ। ଏବେ କଟା କଲରାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ନଡ଼ିଆ କୋରା, ବସା ଦହି, ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, ଭୃସଙ୍ଗ ପତ୍ର ପକାଇ ଫୁଟାନ୍ତୁ। ସେଥିରେ ମସଲା ଗୋଳା ହୋଇଥିବା କଲରା, ଅଳ୍ପ ତେନ୍ତୁଳି ମଣ୍ଡ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଦହି କଲରା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରୋଜି ଭାଉଜ, ଯିଏ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ, that ବି ପାଚିଲା କଦଳୀକୁ ନେଇ ସେ କହିଛନ୍ତି। ଆଗରୁ ଆମେ ଆପଣଙ୍କୁ କଞ୍ଚା କଦଳୀର ବଡ଼ା କରିକି ଦେଖେଇଛୁ, ତା ସହିତ ପାଚିଲା କଦଳୀର ତରକାରୀ ମଧ୍ୟ କରିକି ଦେଖେଇଛୁ, କିନ୍ତୁ ପାଚିଲା କଦଳୀକୁ ନେଇକି ବଡ଼ା ଶୁଣିବା ପାଇଁ ଟିକେ ଅଲଗା ଲାଗୁଛି। ଭାଉଜ, ଇଣ୍ଟରେଷ୍ଟିଂ ହବ ତ ପୁରାପୁରି?
ହଁ।
ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି। ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ତା ପାଇଁ ମୁଁ ରଖିଛି ପାଚିଲା କଦଳୀ, ଚାଉଳ ଗୁଣ୍ଡ ଚୁନା, ମଇଦା, ଚିନି, ଲୁଣ, ପାନମଧୁରୀ, ତେଲ ଆଉ ଅଳ୍ପ କିଛି ପାଣି।
ଆଜ୍ଞା। ହୁଁ ହୁଁ ବାহ, ବହୁତ ବଢ଼ିଆ। ତେବେ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଆମେ ପାଚିଲା କଦଳୀକୁ ଚୋପା ଛଡ଼େଇବା।
ପାଚିଲା କଦଳୀ ଦେଖନ୍ତୁ, ପୁରା ଏକଦମ ଦେଶୀ ଚମ୍ପା କଦଳୀ ଭଳିଆ ଦେଖାଯାଉଛି।
ହଁ, ଏଇଟା ଚମ୍ପା କଦଳୀ।
ନିଅନ୍ତୁ ଚମ୍ପା କଦଳୀ।
ହଁ,
ବାহ, ଗୋଟେ ଗୋଟେ ଛଡ଼େଇକି ରଖିବା।
ଏଇଟା ହେଉଛି ଆମ ବାଡ଼ିରେ ଚମ୍ପା କଦଳୀ।
ବାহ, ତେବେ କଦଳୀ ତ ଛଡ଼ା ହେଇଗଲା, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଆ ଦେହରେ ସବୁ ଜିନିଷ ଆଡ଼୍ କରିବା।
ଆଚ୍ଛା,
ପ୍ରଥମେ ଆମେ ଚାଉଳ ଚୁନା ନେବା।
ଚାଉଳ ଚୁନା କେତେ କ'ଣ ଦେବେ? ଚାଉଳ ଚୁନା,
ଚାଉଳ ଚୁନା 4 ଚାମଚ ନେବା।
ବାহ, ଯେଉଁଟାକି ଟିକେ କ୍ରିସ୍ପି କରିଦେବ ନାଇଁ?
ହଁ,
ବାহ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ମଇଦା ପକାଇବା ତା ଦେହରେ।
ମଇଦା ତା ଦେହରେ ଟିକେ ପକାଇଦେବା, ନିଅନ୍ତୁ।
ମଇଦା 3 ଚାମଚ ଦେବା।
ଆଚ୍ଛା, ତାପରେ?
ତାପରେ ଚିନି ଆଡ଼୍ କରିବା, 2 ଚାମଚ ଦେବା ଚିନି।
ଆଜ୍ଞା,
ପାନମଧୁରୀ କିଛି ଆଡ଼୍ କରିବା।
ପାନ ମଧୁରୀ, ବାହ। ତାପରେ
ଲୁଣ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା।
କ'ଣ କରିବା?
ତାପରେ ଆକୁ ଆମେ ପାଣି ଦେଇକି ଚକୁଟିବା।
ଠିକ୍ ଅଛି
ଦେଖ ଶୁଭମ, ଏବେ ପୁରା ଚକୁଡ଼ାଟା ହେଇଗଲାଣି।
ଆଜ୍ଞା,
ଏବେ ଆକୁ ଆମେ ବଡ଼ା ତିଆରି କରିବା। ଏବେ ଆମେ ଗ୍ୟାସଟାକୁ ଅନ୍ କରିବା।
ଠିକ୍ ଅଛି, ପରଫେକ୍ଟ। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଆ ଦେହରେ ତେଲ ଟିକେ ପକାଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକାଇବା?
ଏବେ ଆମେ 4 ଚାମଚ ତେଲ ପକାଇବା। ଏବେ ଶୁଭମ, ଆମର ତେଲଟା ଗରମ ହେଇଗଲାଣି। ଏବେ ଟିକେ ତେଲ ଦେବେ।
ଆଜ୍ଞା। ଆଚ୍ଛା, ଏଇ ତେଲଟି ଆପଣ କ'ଣ କରିବେ ବର୍ତ୍ତମାନ ପୁଣି ଥରେ?
ତେଲଟା ଟିକେ ହାତରେ ଲଗେଇକି ବଡ଼ା ଆମେ ତିଆରି କରିବା ଏବେ।
ହୁଁ ହୁଁ ଆଚ୍ଛା, ଯେହେତୁ ଏଇ ଯେଉଁ ଚକଟାଟି ହାତରେ ନ ଲାଗିଯିବ ସେଥିପାଇଁ ତେଲଟା ବ୍ୟବହାର କରୁଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ କଥା
ଏବେ ଶୁଭମ, ଏଇଟା ହେଇଗଲାଣି।
ଆଜ୍ଞା।
ଏବେ ଆକୁ ଆମେ ଓଲଟେଇ ଦେବା।
ବାহ, ଭାରି ବଢ଼ିଆ ଦେଖାଯାଉଛି ଆଜ୍ଞା, ଗୋଟେ ବଢ଼ିଆ ବାସ୍ନାଟେ ବି ଆସୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ଲାଗୁଛି ଇଏ ଗୋଟେ ପାଖ ତ ହେଇ ହେଇ ଆସିଲାଣି, କିନ୍ତୁ ଇଏ ଅଲମୋଷ୍ଟ କେତେ ସମୟ ଲାଗିବ?
ଆଉ 1ରୁ 2 ମିନିଟ୍ ଲାଗିବ।
ବହୁତ ସୁନ୍ଦର ଆଜ୍ଞା ଦେଖାଯାଉଛି। ତେବେ ଭାଉଜ, ଇଏ ଆଉ କେତେ ସମୟ ଲାଗିବ? ହେଇଗଲାଣି?
ହେଇଗଲାଣି ଶୁଭମ, ଏବେ ମୁଁ ଦେଉଛି। ଏବେ ଶୁଭମ ଗୋଟେ ଟେଷ୍ଟ କରନ୍ତୁ କେମିତି ଲାଗୁଛି।
ଠିକ୍ ଅଛି ଆଜ୍ଞା।
ଶୁଭମ, ଏବେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଏତେ ସୁନ୍ଦର ଭାବରେ ପରିଚିଛନ୍ତି ମାନେ ଖାଇକି ତ କହିବା ପାଇଁ ପଡ଼ିବ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦୁଇ ପଟ ସାଇଡ଼୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ଟିକେ ଗରମ ବି ହେଇଛି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଯେହେତୁ ସେ ପାନମହୁରିଟା ପଡ଼ିଥିଲା ଏହା ଦେହରେ, ସେଇଟା ଟିକେ ବାସ୍ନାଟା ବଢ଼ାଇ ଦେଉଛି। ଆଉ ପାଚିଲା କଦଳୀକୁ ଏମିତିରେ ବି କିଛି ବି କଲେ ତା ଦେହରୁ ବାସ୍ନା ଆସେ, ନିଜସ୍ୱ ବାସ୍ନା ତାର ଅଛି। ତେବେ ଖାଇବାର ସମୟ, ଗରମ ହେଇଛି, ବହୁତ ଟିକେ ଗରମ ହେଇଛି, ବହୁତ କ୍ରଞ୍ଚିନେସ୍ ପଳେଇ ଆସିଛି ଆଜ୍ଞା, ଯେହେତୁ ଆପଣ ମଇଦା ଆଉ ତା ସାଙ୍ଗେ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ସ୍ପେଶାଲି ବାହାରର ଆବରଣକୁ ବହୁତ କ୍ରଞ୍ଚି କରିଦେଇଛି। ମୋତେ ଲାଗୁଛି ମଇଦାର ପରିମାଣ ଟିକେ ବେଶୀ ହେଇଛି, ଯଦି ଟିକେ କମ୍ ହେଇଥାନ୍ତା ତାହେଲେ ଆଉ ଟିକେ ସଫ୍ଟ ହେଇଥାନ୍ତା। କିନ୍ତୁ ପାଚିଲା କଦଳୀ ହେତୁ ଆଜ୍ଞା ଇଏ ବହୁତ ସୁନ୍ଦର ଲାଗୁଛି। ପାଚିଲା କଦଳୀ ଟିକେ ଗରମ ଅଛି, ସେଥିପାଇଁ ଟିକେ ଖଟାଳିଆ ଖଟାଳିଆ ଲାଗୁଛି, କିନ୍ତୁ ତାର ଆଜ୍ଞା ସ୍ୱାଦ ପୁରାପୁରି ଭିନ୍ନ ଲାଗୁଛି। ଚିନି ପଡ଼ିଛି, ମିଠା ବି କରୁଛି ଆଉ ବହୁତ ସୁନ୍ଦର ଲାଗୁଛି।
ପ୍ରଥମେ ପାଚିଲା କଦଳୀରୁ ଚୋପା ଛଡ଼େଇ ରଖନ୍ତୁ। ଏବେ ସେଥିରେ ଚାଉଳ ଚୁନା, ମଇଦା, ଚିନି, ପାନମଧୁରୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ପ୍ରସ୍ତୁତ ପାଚିଲା କଦଳୀ ଚକଟାକୁ ଗୋଲ ଗୋଲ ଗୁଳା କରି ବରା ଆକାରରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପାଚିଲା କଦଳୀ ବଡ଼ା।
ଆପଣ ଯଦି ଏମିତି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ବିଷୟରେ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, କଥା ଦେଉଛି ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ଅଲଗା ଓଡ଼ିଆ ଟ୍ରାଡିସନାଲ ଫୁଡ୍ ସହିତ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha, taste of Odisha.